ଚାଲିଛି। ତେଣୁ ଯଦି ଏ ସିଷ୍ଟମ ସିଗ୍ନାଲ ଚେଞ୍ଜ ହେଇଯିବ, ଦୁର୍ଘଟଣା ହବନି। ଏ ଦୁର୍ଘଟଣା ପାଇଁ ରେଳବାଇ ଦାୟୀ, ରାଜ୍ୟ ସରକାର, ପୋଲିସ, ଡାକ୍ତରମାନେ, ଭଲେଣ୍ଟିୟର ମାନେ, ସୋସିଆଲ ୱାର୍କର ମାନେ, କଂଗ୍ରେସ, ବିଜେଡି, ବିଜେପି ସମସ୍ତେ ଲାଗି ପଡ଼ିଛନ୍ତି। ସବୁ ଦଳ ଲୋକ ଲାଗିଛନ୍ତି, ମନ୍ତ୍ରୀମାନେ ଯାଇଛନ୍ତି, ଅଫିସରମାନେ ଯାଇଛନ୍ତି, ଚିଫ ସେକ୍ରେଟାରୀ ଡାକରା ଦେଇଛନ୍ତି, ସମସ୍ତେ ଯାଇ କାମ କରୁଛନ୍ତି। ଧନ୍ୟବାଦ। ଏଇଟା ଗୋଟା ମାନବିକତା ଦୃଷ୍ଟିରୁ ଏଡ଼େ ବଡ଼ ଦୁର୍ଘଟଣାକୁ ମୁକାବିଲା କରିବା ପାଇଁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି, ଧନ୍ୟବାଦ ଦଉଛି। କାଲି ମୋ ଅଞ୍ଚଳରେ କେତେ ଗୁଡ଼ିଏ ଜମି ଜବରଦଖଲ କରିବା ପାଇଁ ଇଡକୋ ଜରିଆରେ ତିରିମାଲ ବୋଲି ଗୋଟେ ଜାଗା, ଗୋଟେ ଗୋଷ୍ଠୀଙ୍କ ଜମି ଆଜି ଘେରାଉ କରୁଥିଲେ। ମୁଁ ସେଇଥିପାଇଁ ରହିଗଲି। ସେ ଘେରାଉ ସାରି ଏଇନା ଆସୁଛି। ମୁଁ ଯାଉଛି ବାଲେଶ୍ୱର କିଛି ସେବା କରିବା ପାଇଁ ସୁଯୋଗ ପାଇ। ଧନ୍ୟବାଦ।
ନେ ବୁମଟା ନେଇ ଆସ, ବୁମଟା ନେଇ ଆସ।
10 ଲକ୍ଷ ଟଙ୍କା ଦେଇଦେଇ ଚୁପ୍ ହେଇଯାଇଛି। 10 ଲକ୍ଷର ହବନି, ତମ ଭୁଲ ପାଇଁ ହେଇଛି। ଯଦି ଆଗରୁ ଯୋଉ ସିଷ୍ଟମ ଅଛି, ECS ଯଦି କରାଯାଏ, ଏ ଯୋଉ ସିଗ୍ନାଲ ସିଷ୍ଟମ ଚେଞ୍ଜ କରାଯାଏ, ଟ୍ରାଫିକ ଓପିନିୟନ ଆଡଭାନ୍ସ ସିଷ୍ଟମ ଯଦି କରିଦିଆଯିବ, ଫରେନରେ ଜର୍ମାନ, ଫ୍ରାନ୍ସ, ଇଟାଲୀ ସବୁଆଡ଼େ ଅଛି, ଇଏ ଆକ୍ସିଡେଣ୍ଟ ହବ। କେବଳ ସିଗ୍ନାଲ ପାଇଁ ଏଡ଼େ ବଡ଼ ଦୁର୍ଘଟଣା ଘଟିଗଲା, ଏତେ ଲୋକ ମରିଗଲେ। ଆଜି ଆମର ସେନା କୁମାର କଂଗ୍ରେସ ଦଳ ସେକ୍ରେଟାରୀ ଯାଇଛନ୍ତି, ଶରତ ପଟ୍ଟନାୟକ ଯାଇଛନ୍ତି। ମୁଁ ଶୁଣିଲି ଇଏ ୱେଷ୍ଟବେଙ୍ଗଲ ଚିଫ ମିନିଷ୍ଟର ମମତା ବାନାର୍ଜୀ ଆସୁଛନ୍ତି, ପ୍ରାଇମ ମିନିଷ୍ଟର ଆସୁଛନ୍ତି, ଧର୍ମେନ୍ଦ୍ର ଏଇନା ପହଞ୍ଚିବେ, ଆମ ରେଲୱେ ମନ୍ତ୍ରୀ ପହଞ୍ଚିବେ, ସମସ୍ତେ ପହଞ୍ଚିବେ। ସମସ୍ତଙ୍କର ବିବେକ ଅଛି। ଏଡ଼େ ବଡ଼ ଦୁର୍ଘଟଣା କେବେ ହେଇନଥିଲା। ସିଗ୍ନାଲ ସିଷ୍ଟମ ଚେଞ୍ଜ କର, କାରଣ ପ୍ରଥମେ ଥିଲା ଲୋକ ସେଡ୍, କୋଇଲାରେ ଚାଲିଥିଲା ଟ୍ରେନ୍, ତାପରେ ହେଲା ଡିଜେଲ ସେଡ୍।